Hello friends, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ସବୁ କାମ ସରେଇ ଦେଇଛି, ଟିଫିନ୍ ବି ଖାଇ ଦେଇଛୁ। ଚାଲ, ମୁଁ ଆଜି କାଣା ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆଜି କରିବା ରେହେଲ ସିଝା କରିବା ଆଜି। ଚାହୁନ୍, ମୁଁ କେମିତି ରେହେଲ ସିଝା ବନଉଛି ଆପଣମାନଙ୍କୁ ଦେଖେଇବି ରେହେଲ ସିଝା। ଚାଲନ୍, ମୁଁ ରେହେଲକେ ବାଛି ଦେସି, ବାଛି ସାରିଲେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ ଥିବା ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆରୁ ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ ଆରୁ ଫୁଲ୍ ୱାଚ୍ କରିବାଟା ଭୁଲିବେନି। ରେହେଲକୁ ଯେଉଁ ସିଝାବା ସେଟା ବାଛି ଦେଉଛି, ବାଛିନି, ସେଥିପାଇଁ ବାଛା ହେଉଛି। ଦେଖ, ଦେଖୁନ୍, ଛୋଟ ଛୋଟ ରେହେଲ ବାଛି ଦେଉଛି। ଆମେ ତ ରେହେଲ କହେସୁଁ, ଆପଣମାନେ କାଣା କହେସନ୍ କମେଣ୍ଟରେ ଜଣେଇବେ। ରେହେଲ ସିଝା ବହୁତ ଟେଷ୍ଟି ଲାଗ୍ସି। ସବୁଦିନ ଡାଲି ଖାଇଲେ ଭଲ ନାଇଁ ଲାଗେ। ଏଇଟା ଗୋଟେ ଗୋଟେ ଦିନ କାନ୍ଦୁଲ ସିଝା, ରେହେଲ ସିଝା ବି ଖାଇବା କଥା। ସେଥିପାଇଁ ଆଜି ମୁଁ ରେହେଲ ସିଝା ବନେଇବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରେହେଲ ସିଝା ବନଉଛି। ମୁଁ ବାଛି ଦେସି, ବାଛି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ରେହେଲକୁ ତ ବାଛିଦେଲି, ବାଛି ସାରିଲା ପରେ ଏଇଟା ରେହେଲକୁ ଧୋଇକିନା ତାପରେ କୁକରରେ ସିଝେଇବା। ଚାଲନ୍ ଯିବା, କୁକରରେ ସିଝେଇଦେବା। ଦେଖ, ତାପରେ ମୁଁ ପାଣି ଦେଇକିନା ସିଝେଇ ଦେଉଛି। ଲୁଣ ପରେ ଦେବା, ଟିକେ ସିଝି ଯାଉ ତାପରେ ହିଁ ଦେବା। ତାପରେ ଛାଣିଦେବା, ସିଝିବା ପାଇଁ ଛାଣିଦେବା। ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଗଛ, ଗୋଟେ ସଫେଟା ଗଛ। ଏଇଟା ସଫେଟା ଦେଖନ୍, ଏଇଟା ପାଚି ଯାଇଛି, ବହୁତ ମିଠା, ପୁରା ମହୁ ପୁରା ବହୁତ ମିଠା ଲାଗୁଛି। କାଲି ଆଣି ଦେଇଥିଲେ, ଏଇଟା ଆମେ ଖାଉଛୁ, ବହୁତ ମିଠା ଲାଗେ। ଖାଇକିନା ବି ଦେଖାଉଛି। ଦେଖୁନ୍, ବହୁତ ଟେଷ୍ଟି, ବହୁତ ମିଠା ଲାଗେ। ଏଇଟାରେ ଗଛ ଅଛି କି ନି, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଗଛର ସଫେଟା, ଏଇଟା ପାଚିଲାକୁ ଆଣି ଦେଇଥିଲେ, ଏଇଟା ଆମେ ଖାଉଛୁ। ବହୁତ ମିଠା ଲାଗୁଛି, ବହୁତ ମିଠା, ପୁରା ମହୁ ପରା। ଏଟା ଦେଖନ୍ ମଞ୍ଜି, ଦେଖନ୍ ପୁରା ଲମ୍ବା ଲମ୍ବା ହେଇଛି, ତାକୁ ରୋପି ଦେବା। ମହୁ ପୁରା ମିଠା ଲାଗୁଛି, ବହୁତ ମିଠା। ହୁସିଲ ବି ଆସିଗଲା, ଟିକେ ଭଲସେ ସିଝିବ। ସିଝିଲେ ଏକା ତାପରେ ଆଉ ଟିକେ ଦେଖିଦେବା। ଦେଖିଦେଲା ପରେ ଲୁଣ ଟିକେ ଦେଇକିନା, ପିଆଜ ଦେଇକିନା ଆଉ ଟିକେ ସିଝେଇବା। ହେଇଯାଉ, ହେଇଗଲା ପରେ ଆପଣମାନଙ୍କୁ ଦେଖାଇବି। ଭିଡ଼ିଓ କଣ୍ଟିନ୍ୟୁ ଥିଆ। ଚାଲନ୍ ଟିକେ ଦେଖିଦେବା ସିଝିଲା କି ନାହିଁ, ଟିକେ ଚେକ୍ କରିବା। ତାପରେ ପିଆଜ ଆରୁ ତେନ୍ତୁଲି ଟିକେ ଦେବା। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖନ୍, ସିଝି ଯାଇଛି। ଦେଖନ୍, ଆପଣମାନଙ୍କୁ ଦେଖାଉଛି, ଟିକେ ଚେକ୍ କରୁଛି। ଦେଖନ୍, ହେଇଯାଇଛି, ପୁରା ଗିଲି ଯାଇଛି। ତାପରେ ଦେବା ତେନ୍ତୁଲି ଟିକେ ଆଉ ପିଆଜକୁ ଆଉ ଅଳ୍ପ ଲୁଣ ଟିକେ। ଦେଖନ୍, ଲୁଣ ଦେଇ ଦଉଛି। ତାପରେ ଦେବା ପିଆଜକୁ। ଦେଖନ୍, ଏଇଟା ତେନ୍ତୁଲି ଦେଇ ଦଉଛି, ତାପରେ ପିଆଜ ଦେଇ ଦଉଛି। ତାପରେ ଆଉ ଗୋଟେ ହୁସିଲ ଆସିଲେ ଛୁଙ୍କ ଦେଇଦେବା, ହେଇଯିବ। ତାପରେ ଛୁଙ୍କ ଦେଇଦେବା। ଗୋଟେ ହୁସିଲ ଆସିଯାଉ, ଆସିଗଲା ପରେ ଛୁଙ୍କ ଦେବା। ଦେଖୁନ୍, ଏବେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରିଦେଉଛି। ଜିରା ଟିକେ ଦେଇଛି, ତାପରେ ସୋରିଷ ଟିକେ ଦେଇଦେବି। ତାପରେ।
ରସୁଣ ଦେଇଦେଲି। ରସୁଣ ଟିକେ ବ୍ରାଉନ୍ ହେଇଯାଉ, ତାପରେ ଦେଇଦେବା ଶୁଖିଲା ଲଙ୍କା। ଦେଖ, ତାପରେ ଦେଇଦେବା ଛୁଙ୍କ। ଦେଖୁନ୍, ପୁରା ମସ୍ତ ହେଇଛି, ରେଡ଼ି। ଦେଖୁନ୍, ପୁରା ରେଡ଼ି ହେଇଯାଇଛି। ତାପରେ ଚିପ୍ସ କରିବା ପୋଟଲ ଆଉ ଆଲୁକୁ। ତେଲ ଅଛି, ତେଲ ଢବା ହେଇକିନା ରଖା ହେଇଥିଲା, କାଣା କାଣା ପଡ଼ିବ ବୋଲିକିନା। ଚିପ୍ସ ଭଜା ହେଉଛି ପୋଟଲ ଆଉ ଆଲୁକୁ। ତାକୁ ପୋଟଲକୁ ଆଉ ଆଲୁକୁ ମିକ୍ସ କରିଦେଉଛି। ଏବେ ଚିପ୍ସକୁ ମୁଁ ଭାଜି ଦେଉଛି, ଚିପ୍ସ ଛାନି ଦେଉଛି। ଛାଣି ଦେସି, ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖୁନ୍, ଚିପ୍ସକୁ ମୁଁ ଭାଜି ଦେଇଛି ପୋଟଲ ଆଉ ଆଲୁକୁ, ଆଉ ଇନ ଟିକେ ରଖିଦେଇଛି, ଇଆଡ଼େ ଟିକେ ରଖିଛି। ଚିପ୍ସ ଭଜା ତ ହେଇଗଲା, ଡାଲି ତ ହେଇଗଲା, ରେହେଲ ସିଝା। ଏବେ ଆମେ ଖାଇଦେବା। ଚାଲ, ଖାଇକିନା ମୁଁ ଦେଖୁଛି କେମିତି ଲାଗୁଛି ଟେଷ୍ଟଟା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, ଖାଇଲା ବେଲେ ମିଶିବା। ଆଉ ତ କିଛି କରିନି, ଖାଲି ରେହେଲ ସିଝା, ଆଲୁ ଚିପ୍ସ ଆଉ ପୋଟଲ ଚିପ୍ସ କରିଛି। ଚାଲ ଖାଇଦେବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ଖାଇଦେଉଛୁ। ଟିକେ ଗରମ ଅଛି କି ନି, ସେଥିପାଇଁ ଚାମଚ ଅଣା ହେଇଛି। ଟିକେ ଟେଷ୍ଟ କରିବା। ଚାଲନ୍, ଏବେ ମୁଁ ଖାଇଦେଉଛି। ବହୁତ ଟେଷ୍ଟି ଲାଗୁଛି। ଆଳୁ ଚିପ୍ସ। ଫ୍ରେଣ୍ଡସ୍, ଖାଇ ଖୁଆ ତ ସାରିଲୁ। ଖାଇସାରିଲା ପରେ ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି ନା, ବାସନ ଫାସନ ତ ସବୁ ସଫା କରିଦେଲି। ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ ଗୋଟେ। ଦେଖନ୍, ଜହ୍ନି ରୋପା ହେଇଥିଲା, ଆଙ୍କରି ଗଲାଣି। ଦେଖନ୍, ଏଇଟା ହେଉଛି କୁମୁଡ଼ା ମଞ୍ଜି, ଏଇଟା ହେଉଛି ଜହ୍ନି ମାନେ। ବର୍ଷା ଲାଗେ ଆଙ୍କରି ଗଲାଣି, ହେଇଗଲାଣି। ଜହ୍ନି ଟିକେ ଆଉ କୁମୁଡ଼ା ମଞ୍ଜି ଟିକେ, ଜହ୍ନି ମଞ୍ଜି ଆଉ କୁମୁଡ଼ା ମଞ୍ଜି ବୁନା ହେଇଥିଲା, ହେଇଗଲାଣି, ବର୍ଷା ଲାଗେ ହେଇଯାଇଛି। ଆଜିର ଭିଡ଼ିଓ ଏତିକି ଏଖା। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।